ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଗତକାଲି ଯେଉଁଭଳି ଭାବେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଜାର ହଜାର ସଂଖ୍ୟାର କରୋନା ଟେଷ୍ଟିଂ କିଟ୍ ଗୁଡିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଛି, ଯାହା ପ୍ରଥମେ ଜନତା ଟାଇମ୍ସରେ ଏହି ଖବର ପ୍ରସାରଣ ହୋଇଥିଲା। ତେବେ ଜନତା ଟାଇମ୍ସର ଏହି ପ୍ରଭାବରେ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ୍ ଆସି ତଦନ୍ତ କରୁଥିବାର ସୂଚନା ମିଳିଛି। ଗତକାଲି ଘଟଣା ସମ୍ପର୍କରେ ସୂଚନା ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜନତା ଟାଇମ୍ସ ବୁମ୍ ଓ କ୍ୟାମେରା ଦେଖି ତରବରିଆ ଭାବେ ଏହାକୁ ସମ୍ପୂର୍ଣ୍ଣ ଜାଳି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ବିନା ଟେଷ୍ଟରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି। ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇ କୋଟି କୋଟି ଟଙ୍କାର କରୋନା କିଟ୍କୁ କିଭଳି ଜଳାଇ ଦିଆଯାଉଛି, ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ଏହି ଅଭିଯୋଗ ନେଇ ବିଭାଗୀୟ ଅଧିକାରୀ ତାପସ ବେହେରାଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ଆମ ପ୍ରତିନିଧିଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ ପ୍ରତିକ୍ରିୟା ନେବାକୁ ଛାଡ଼ିନଥିଲେ ଏବଂ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭାଗୀୟ ଅଧିକାରୀ ତାପସ କୁମାର ବେହେରା ଏନେଇ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିବା ସହ ଆମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଥିଲେ। ଘଟଣାରୁ ଯାହା ଜଣାପଡୁଛି, ସିଧାସଳଖ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଏଥିରେ ରହୁଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଅପେକ୍ଷାରେ ରହିଛନ୍ତି ଜନସାଧାରଣ। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।